ସବୁ କହିବ ମୁଁ ସହିବି, ମଦୁଆ ବେକାର ଯାହା କହିବ ସଂଗ୍ରାମ ସହିବ, ହେଲେ ଚରିତ୍ରହୀନ କହିଲେ ଜମା ସହିପାରିବିନି। ଓଲଟ ପାଲଟ କରିଦେବି ଏ ପୃଥିବୀକୁ, ରଙ୍ଗ ବଦଳାଇ ଦେବି ଏ ଦୁନିଆର।
ଏତେ ଯଦି ସଚୋଟ ତାହେଲେ କଣ ପାଇଁ ମତେ ସେ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ଦଉଥିଲ? ଦେଖ ସଂଗ୍ରାମ, ଦେଖ, ପରିସ୍ଥିତିରେ ପଡ଼ି ମୋ ହାତରୁ ସିନା ଶଙ୍ଖା ଭାଙ୍ଗି ଯାଇଛି, ମୋ ମଥାରୁ ସିନ୍ଦୁର ପୋଛି ହେଇଯାଇଛି, ହେଲେ ମୋ ସ୍ୱାମୀ ପରା ବଞ୍ଚିଛନ୍ତି, ବଞ୍ଚିଛନ୍ତି ମୋ ସ୍ୱାମୀ। ମୁଁ କେମିତି ଗୋଟେ ପରପୁରୁଷର ଶଙ୍ଖା ସିନ୍ଦୁରକୁ ଗ୍ରହଣ କରିନେବି? କେମିତି ମୁଁ ଗ୍ରହଣ କରିନେବି? ପାରିବିନି, ମୁଁ ପାରିବିନି।
ଯାଜ୍ଞସେନୀ, ଆରେ ଦୁନିଆରେ କଣ ସ୍ୱାମୀ କେବଳ ତା ସ୍ତ୍ରୀକୁ ଶଙ୍ଖା ସିନ୍ଦୁର ପିନ୍ଧାଏ? ପ୍ରେମିକ ତା ପ୍ରେମିକାକୁ ଦିଏ? ଏଠି କଣ ଆଉ କେହି କାହାକୁ ଶଙ୍ଖା ସିନ୍ଦୁର ପିନ୍ଧାଏନି? ଏଇ ଯାଜ୍ଞସେନୀ, ଭକ୍ତଟିଏ କଣ ମାନସିକ କରି ତା ବିଶ୍ୱାସର ଠାକୁରାଣୀକୁ ଶଙ୍ଖା ସିନ୍ଦୁର ପିନ୍ଧାଏନି?
ମୁଁ କିନ୍ତୁ ଠାକୁରାଣୀ ନୁହେଁ, ମୁଁ ଗୋଟେ ଭିକାରୁଣୀ।
ନା, ତମେ ଅହ୍ୟ ସୁଲକ୍ଷଣୀ। ଯାଜ୍ଞସେନୀ, ମୋ ପରି ଗୋଟାଏ ପରପୁରୁଷ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ଯଦି ତମକୁ ଖରାପ ଲାଗୁଛି, ଏଇଠି ଥୋଇ ଦଉଛି, ବଜାରରୁ କିଣି ପିନ୍ଧିଛ ଭାବି ପିନ୍ଧି ନବ। ସଧବା ନାରୀ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧ ଆକୁ।
ପିନ୍ଧିବି ମୁଁ, କାହିଁକି ନା ଗୋଟେ ସଧବା ନାରୀ ପାଇଁ ଶଙ୍ଖା ସିନ୍ଦୁର ବଡ଼, ହେଲେ ଏମିତି ପିନ୍ଧିବିନି।
ଆଉ କେମିତି ପିନ୍ଧିବ?
ସଂଗ୍ରାମ, ଇଏ ଦୁନିଆରେ କ'ଣ ଭକ୍ତଟିଏ ମାନସିକ କରି ତା ଠାକୁରାଣୀ କି ଶଙ୍ଖା ସିନ୍ଦୁର ପିନ୍ଧାଏ? ଏମିତି କୋଉଠି ହେଇନି ଯୋଉଠି ନିଜେ ସ୍ୱୟଂ ଠାକୁରାଣୀ ଆସି ଭକ୍ତ ପାଖରୁ ମାଗିକି ଶଙ୍ଖା ସିନ୍ଦୁର ପିନ୍ଧି ନାହାନ୍ତି।
ନା ନା, ଏମିତି କୋଉଠି ହେଇନି।
ତାହେଲେ ଏଉଠୁ ଆରମ୍ଭ ହଉ, ଏଉଠୁ ଆରମ୍ଭ ହଉ ନୂଆ ଏକ ପରମ୍ପରା। ନା ନୁହେଁ ସଂଗ୍ରାମ, ହୋ ହଁ ସଂଗ୍ରାମ ହୋ। ମନେ ପଡୁଛି ସଂଗ୍ରାମ, ସେଦିନର କଥା ତୁମର ମନେ ପଡୁଛି? ସେଦିନ ତମେ ମତେ କହିଥିଲ ନା, ଇଏ ଦୁନିଆର ଯଦି ଧର୍ମ ଥାଏ ତାହେଲେ ଦିନ ଆସିବ ମୁଁ ତମ ହାତରୁ ଏ ଶଙ୍ଖା ସିନ୍ଦୁର ମାଗିକି ପିନ୍ଧିବି। ଆଜି ଆସିଛି ସେ ଦିନ ସଂଗ୍ରାମ, ମୋ ପାଇଁ ଆସିଛି ସେ ଦିନ। ଇଏ ଅଭାଗିନୀଟା ତାର ସବୁ ଅହଙ୍କାରକୁ ପଛରେ ପକେଇ ଦେଇ ତମ ବିଶ୍ୱାସର ଠାକୁରାଣୀ ସାଜି ତମ ପରି ମହାନ ଭକ୍ତର ମନବାଞ୍ଛା ପୂରଣ କରିବାକୁ ଯାଇ ମୁଁ ମୋ ହାତ ପତେଇ ନୁହେଁ ସଂଗ୍ରାମ, ମୋ କାନି ପତେଇ ମୁଁ ତମକୁ ଭିକ ମାଗୁଛି। ମୋ ହାତକୁ ଶଙ୍ଖା ଦିଅ, ମୋ ମଥାକୁ ସିନ୍ଦୁର ଦିଅ।